ହାଇ ଫ୍ରେଣ୍ଡସ୍, ମୁଁ ଲୁସି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ରାଉରକେଲାର କୋଏଲ ନଦୀ। ତ ଆମେ ଦୁଇ ଜଣ ଆସିଛୁ ଆଜି ଏଇ ନଦୀରେ ଆମେ ଗଣେଶ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ତ ଏଠି ଆହୁରି ବି ବହୁତ ଜଣ ଲୋକ ଆସିଛନ୍ତି ତାଙ୍କର ଠାକୁରଙ୍କୁ ବିସର୍ଜନ କରିବା ପାଇଁ। ତ ଏଠି ଦେଖନ୍ତୁ, ଏଇ ଛୋଟ ଛୋଟ ପିଲା ଗୁଡ଼ାକ ଆସୁଛନ୍ତି, ପଇସା ମାଗୁଛନ୍ତି, 10-20 ଟଙ୍କା ଦିଅ, ଆମେ ଠାକୁର ବିସର୍ଜନ କରିଦେବୁ ଯଦି ଆମକୁ 10-20 ଟଙ୍କା ଦିଅ। ତ ଏ ପିଲାମାନେ ତାଙ୍କର ଏଇ କାମରେ ରହିଛନ୍ତି। ତ ଏବେ ଆମେ କିଛି ସମୟ ପରେ ଆମ ଠାକୁରଙ୍କୁ ଆମେ ବିସର୍ଜନ କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଆସିଛୁ ଗଣେଶ ଠାକୁରଙ୍କୁ ବିସର୍ଜନ କରିବା ପାଇଁ। କ'ଣ କ'ଣ ହେଲା? 10 ଟଙ୍କା ନେବୁ? କାଇଁ 50 ଟଙ୍କା ନେଉନୁ? 50 ଟଙ୍କା ବି ନେବୁ? ନାଇଁ, 100 ଟଙ୍କା ନେ। ଏ ରହରେ। ତ ଏବେ ଆମେ ଠାକୁରଙ୍କୁ ବିସର୍ଜନ କରିବାକୁ ଆସିଛୁ ଏଠିକି। ତ ଦେଖନ୍ତୁ, କେତେ ଲୋକ ଏଇଠି ବିସର୍ଜନ କରୁଛନ୍ତି। କହିଲା 10 ଟଙ୍କା ଦେ, ମୁଁ ତାକୁ କହିଲି 50 ଟଙ୍କା ନଉନୁ, କହିଲା ହଁ 50 ଟଙ୍କା ଦିଅ। ନାଇଁ, ମୁଁ ସେଇଠି ତ ବସେଇଦେଲେ। କାହିଁକି କେତେ ଲୋକ। ତୁ ଏଇଠି ମେଞ୍ଚଡ଼ ଛୁଆ ଭସେଇବାକୁ ଯିବୁ ଏଇ ପାଣିରେ? କେତେ ପାଣି ଦେଖିଲୁ। ହଁ, ଏଇଠି ଧୂପ ଲଗାଉଛନ୍ତି, ଏଇଠି ପୂଜା କରୁଛନ୍ତି ପ୍ରଥମେ। ଲଗାଅ ଲଗାଅ, ଜୋତା ଖୋଲିକି ଲଗେଇବ। ରୁହରେ, ଟିକେ ଶାନ୍ତିରେ ଟିକେ ମାନେ କରିବାକୁ ତ ଦିଅ ଠାକୁରଙ୍କୁ ଟିକେ ବିସର୍ଜନ।
ନାଇଁ, ଆମେ ନିଜେ ଫିକିବୁ ଫିକଲେ।
ସେଠି ବା ପୂଜା। ପ୍ରବଳ ଖରା ହଉଛି ବି ଏଠି। କଣ ଭିଡ଼ିଓ କରିବୁ? କିଏ ନେଇ ଭସେଇବ କୁହ, ଆଗେ ହାତ ଉଠାଅ, କିଏ ଭସେଇବ? ମା ଲୋ, ଏତେ ଗୋଟେ ଗଣେଶ ଠାକୁରଙ୍କୁ ଏତକ ଭସେଇବ?
ନା, ମୁଁ ଏକଲା।
ଏକଲା ଭସେଇବ? ଭସେଇବ କେତେ ଟଙ୍କା ନଉଛୁ? 20 10। ଏଇ ବାଲି ଲାଗିଛି କି? ନଡ଼ିଆ ଟା କେମିତି ଖାଉଛୁ ରେ? ହଁ, ଯା ଧୋଇ ଖାଇବୁ ଯା। ଜଳିଲା।
ଗୋଟେ ଜଳୁଛି, ଗୋଟେ ଜଳୁନି।
ମାନେ
ଏଇଠି ଆଗରେ ଠିଆ ହେଲା।
କିଏ ବେ? ଭାଇ, ଏତେ ପବନ ହଉଛି। ଜଳିଛି, ଜଳିଛି, ଜଳିଛି। ଜୁହାର ହେଇଯାଉ ରେ ଠାକୁରଙ୍କୁ, ଜୁହାର ହେଇଯାଉ। ଗଣପତି ବାବା ମୋରିଆ।
ନାଇଁ, କାଇଁ ଏବେ ବାହାରିଛି କି? ହେଲା, ଏ ଦେଖିକି ସେଇଠି ବସ, ସେଇଠି ବସ।
ମାଉସୀ, ଏତେ ଭିତରକୁ ନେନି ରେ, ସେଇଠି ଛାଡିବ।